ଶ୍ରୀମଦ୍ଭାଗବତ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୋଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଦ୍ୱିତୀୟୋऽଧ୍ୟାୟ। ସୂତ ଉବାଚ। କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି। ଶୁକ ଉବାଚ। ଏ ଯେତେ କହିଲି ମୁଁ ତୋତେ, ଈଶ୍ୱର ଶରୀର ସମସ୍ତେ। ଏ ସ୍ଥୂଳ ଦେହେ ମନ ଧରି, ବୁଦ୍ଧି ବଳେ ଯତ୍ନ ଯେ କରି। ସେ ହରି ଅନ୍ତର ବାହାରେ, ଅନେକ ଅଛି ଏ ସଂସାରେ। ସେ ସର୍ବବୁଦ୍ଧି ଅନୁଭୂତ, ସ୍ୱପ୍ନ ଜାଗ୍ରତ ମଧ୍ୟେ ସ୍ଥିତ। ସତ୍ୟ ଆନନ୍ଦ ଜଳନିଧି, ଭକ୍ତଜନଙ୍କ ସର୍ବସିଦ୍ଧି। ଯାହାର ତହୁଁ ଏ ଜଗତ, ଆତ୍ମାର ତୁଲେ ଉଦେ ଅସ୍ତ। ଏହି ପ୍ରକାରେ ପୂର୍ବକାଳେ, ସେ ଆତ୍ମା ଯୋନି ଏ ଶୟଳେ। ଆତ୍ମା ସ୍ମରଣେ ବୁଦ୍ଧି ବଳେ, ସର୍ଜିଲା ଏ ବିଶ୍ୱମଣ୍ଡଳେ। ପୂର୍ବ ଯେମନ୍ତେ ଥିଲା ବିଧି, ତେନେ ଧାରଣା ବଳେ ସାଧି। ଆତ୍ମାକୁ ପାଳି ପୁଣ ହରେ, ବଣିଜ ଯେହ୍ନେ ବଣିଜାରେ। ଶବଦ ବ୍ରହ୍ମର ଏ ପଥ, ଯେ ମାର୍ଗେ ଜୀବ ଆତଯାତ। ପଡ଼ି ଭ୍ରମଇ ଅଧ ଊର୍ଦ୍ଧ୍ୱେ, କିଛି ନ ଲଭେ ଲାଭ ପଦେ। ନାନା ଦେବତା ଦୀକ୍ଷା କରେ, ବ୍ୟର୍ଥ ସୁଖେ ମନ ହରେ। ବାସନା ମାୟାମୟ ଜାନେ, ନ ବୁଝି ନିରତେ ଭ୍ରମଣେ। ତାହାଙ୍କ ମଧ୍ୟେ ଯେ ସୁବୁଦ୍ଧି, ଜାଣଇ ବେଗ ସତ୍ୟ ବୁଦ୍ଧି। ବିଚାର କରେ ମାୟାଗ୍ରସ୍ତେ, ମୁହିଁ ଭ୍ରମଇ କିସ ଅର୍ଥେ। ଶ୍ରମ ଲଭଇ ଆତଯାତେ, ଲାଭ ନ ମିଳେ ମୋର ହସ୍ତେ। ଏଣୁ ଏ ପଥ ଶ୍ରମ ତେଜି, ଯେ ପ୍ରାଣୀ ଆତ୍ମା ଲାଭ ଖୋଜି। ପ୍ରାୟସ ଦୂରେ ପରିହରି, ଆତ୍ମାରେ ଆତ୍ମା ବୋଧ କରି। ଅଳପ ଭୋଗେ ଆତ୍ମା ପୋଷେ, ବର୍ତ୍ତଇ ଅବା ଉପବାସେ। ଥାଉଁ ଏ ବସୁନ୍ଧରୀ ଅଙ୍କ, ସୁବର୍ଣ୍ଣ ପଲଙ୍କେ କି ସୁଖ। ସମର୍ଥ ଭୁଜ ଥାଉଁ ବାମେ, କି ପ୍ରୟୋଜନ ଉପାଦାନେ। ଅଞ୍ଜଳି ଅଛି ବେନି ହସ୍ତେ, କି ପ୍ରୟୋଜନ ଅନ୍ୟ ପାତ୍ରେ। ଦିଗ ବକଳ ଯାର ବାସ, ବସନେ ତାର କି ବାସ। ଲେଙ୍କଡ଼ା ବସ୍ତ୍ର ପଥେ ଦେଖି, ତାର ଗ୍ରହଣେ ହୁଅନ୍ତି ସୁଖୀ। ଥାଉଁ ସମର୍ଥ ଭୁଜ ଦୁଇ, କୃତ୍ୟ କିଙ୍କର କିସ କଇ। ଆରୋହି ମନ ଯାର ପାଦ, ଗତଉ ରଙ୍ଗେ କିସ ସଧ। ଫଳ ପୂରିଛି ବୃକ୍ଷ ବନେ, କି ପ୍ରୟୋଜନ ଭିକ୍ଷାଅନେ। ନିର୍ଝର ନଦୀ କୂପ ସ୍ଥଳେ, କି ପ୍ରୟୋଜନ କମଣ୍ଡଳେ। ପର୍ବତ ଗୁହା ତୃଣେ ବେଢ଼ି, ସେ ତାହୁଁ ଗୃହେ କିମ୍ପା ପଡ଼ି। ଏମନ୍ତ ଭାବେ କୃଷ୍ଣ ପାଦେ, ଯେ ପ୍ରାଣୀ ରମନ୍ତି ଆନନ୍ଦେ। ତାହାଙ୍କ ରକ୍ଷଣ ଉପାୟ, କରନ୍ତି ପ୍ରଭୁ ଯେ ରାୟ। ସେ କିମ୍ପା ଧନ ଗର୍ବୀ ଲୋକେ, କ୍ଷଣେ ଭଜିବେ ଆତ୍ମସୁଖେ। ସେହି ପ୍ରକାରେ ଆତ୍ମଚିତ୍ତେ, ସିଦ୍ଧି ଲଭନ୍ତି ଅନ୍ତର୍ଭୂତେ। ସେ ପ୍ରାଣୀ ହୋଏ କୃତ୍ୟ କୃତ୍ୟ, ତାହାକୁ ପ୍ରସନ୍ନ ଅନନ୍ତ। ଏଣୁ ନିୟତ ଆତ୍ମା ଯୋଗେ, ଭଜିବ କୃଷ୍ଣ ପାଦ ଯୁଗେ। ମୁଁ ତୋତେ କହିଲି ବିଶ୍ୱାସେ, ଏଣେ ସଂସାର ହେତୁ ନାଶେ। ଏ ଭାବ ଅନାଦର କରି, ସଂସାର ଚିନ୍ତା ଚିତ୍ତେ ଧରି। ପଶୁଙ୍କ ପ୍ରାୟ ତାଙ୍କ ଗତି, ଏ ମାୟା ସଂସାରେ ଭ୍ରମନ୍ତି। ଦେଖ ସଂସାରେ ପ୍ରାଣୀ ଯେତେ, ଯନ୍ତ୍ରିତ ଯମର ଆୟତ୍ତେ। ବୈତରଣୀ ନାମେ ନଦୀ, ଯାତନା ମଧ୍ୟେ ସେ ପ୍ରସିଦ୍ଧି। ତହିଁ ପଡ଼ନ୍ତି ଦେଖୁ ଦେଖୁ, ତାଙ୍କ ଜୀବନ କେବା ରଖୁ। ଅର୍ଜିଲା କର୍ମଫଳ ସେବି, ଅଶେଷ ଦେହେ ତାହା ଭାବି। ଏବେ ହୋ ଶୁଣ ନୃପମଣି, ଜଣେ ସଂସାରୁ ତରେ ପାଣି। ଏ ଭାବେ ନର ଶରୀରେ।
ଧାରଣା ଯୋଗେ ନିର୍ବିକାରେ ହୃଦୟ ପ୍ରକାଶେ ସେ ହରି ଘୋର ତମ ନାଶେ। ପ୍ରଦେଶ ମାତ୍ର ରୂପ ଧରି ବିଜୟ ପ୍ରଭୁ ନରହରି। ସୂକ୍ଷ୍ମ ସ୍ୱରୂପ ରୂପ ତାର ଶୁଣ ସୁମନେ କୁରବର। ଶ୍ୟାମ ସୁନ୍ଦର ଭୁଜ ଚାରି ଶଙ୍ଖ କମଳ ଗଦା ଅରି। ଧାରଣା ଯୋଗେ ଏହା ଚିନ୍ତି ନିଶ୍ଚଳ ନୟନେ ଦେଖନ୍ତି। ପ୍ରସନ୍ନ ଶ୍ରୀମୁଖ ମଣ୍ଡଳ ଲୋଚନ ଅମଳ କମଳ। କଦମ୍ବ ଭୀଞ୍ଜଳକ ସୁରଙ୍ଗେ ପୀତବସନ ସୋହେ ଅଙ୍ଗେ। ସୁବର୍ଣ୍ଣ କିରୀଟ କୁଣ୍ଡଳ ସୁନ୍ଦର ଅଳକା କପାଳ। ଅମୂଲ୍ୟ ହାର ବକ୍ଷସ୍ଥଳେ ରତ୍ନ କେୟୁର ବାହୁ ମୂଳେ। ହୃଦୟ ପଦ୍ମ ମଧ୍ୟେ ସ୍ମରି ଯେ ପାଦ ଧ୍ୟାଏ ବ୍ରହ୍ମଚାରୀ। ସେ ପାଦ ଲକ୍ଷ୍ମୀରେ ଚିନ୍ତନ୍ତି ଦିଶଇ ଅତ୍ୟନ୍ତ ଶୋଭିତି। ଶ୍ରୀବତ୍ସ କୌସ୍ତୁଭମଣି ସୁବର୍ଣ୍ଣ ସୁତେ ସୁଖଞ୍ଜଣି। ଆଜାନୁଲମ୍ବେ ବନମାଳ ସୁନ୍ଦର ବେଷ୍ଟିତ ବକ୍ଷସ୍ଥଳ। ରତ୍ନ ମେଖଳା କଟି ମାଝେ ଅଙ୍ଗୁଷ୍ଠେ ମୃତ୍ତିକା ବିରାଜେ। ଅଙ୍ଗଦ ନିରୂପ କଙ୍କଣ ବିବିଧ ଅଙ୍ଗ ଆଭରଣ। ଅମଳ ପୁଷ୍ପ ଶିରେ ଶୋହେ ନୀଳ କୁନ୍ତଳ ଜନ ମୋହେ। ସୁନ୍ଦର ହୃଷିତ ବଦନ ଅଞ୍ଜନ ବିରାଜେ ନୟନ। ଭୃଙ୍ଗ ଅନୁଗ୍ରହ ମୁଖ ଭ୍ରୂକୁଟି କୁଟୁଳି ସୁରେଖ। ଅନେକ ଅନୁଗ୍ରହ ଯହିଁ ସଞ୍ଚିତ ହୋଇଅଛି ରହି। ଏମନ୍ତେ ଈଶ୍ୱରର ଦେହ ଚିତ୍ତେ ଚିନ୍ତିବ ଚିନ୍ତାମୟ। ଯାବତ ଧାରଣର ବଳେ ମନକୁ ରୁହାଇ ନିଶ୍ଚଳେ। ତାବତ ଏକ ଏକ ଅଙ୍ଗେ ନିତ୍ୟ ଭାବିବ ବୁଦ୍ଧି ଯୋଗେ। ହାସ ବଦନୁ ପାଦ ଯାଏ ଭାବିବ ବିଷ୍ଣୁ ସ୍ଥୂଳ ଦେହେ। ସ୍ଥାନକୁ ସ୍ଥାନ ଧ୍ୟାନ କରି ଛାଡ଼ିବ ଅପର ଆବରି। ଯାଦବ ବୁଦ୍ଧି ଏ ଶରୀରେ ପରମେ ଭକ୍ତି ନ ବିଚାରେ। ଯାଦବ ବିଷ୍ଣୁ ନିଜ ଦେହେ ନ ଦେଖି ତତ୍ତ୍ୱର ଉଦୟେ। ତାବତ ସ୍ଥୂଳ ରୂପ ଚିନ୍ତି ଚିତ୍ତେ ସ୍ମରିବ ନୀତି ନୀତି। ସୁଖେ ବସିବ ଶିରାସନେ ସ୍ଥୂଳ ଶରୀର ଯୋଗ ଧ୍ୟାନେ। ଏମନ୍ତ କରିବ ଧାରଣ ଯାବତ ନ ଲୋଭେ ମରଣ। ଏମନ୍ତ ଯୋଗୀ ଏ ଦେହକୁ ଯେବେ ଇଚ୍ଛିବ ଛାଡ଼ିବାକୁ। ପବିତ୍ର ପୁଣ୍ୟ ତୀର୍ଥ କାଳେ ମନରେ ନ କରି ବିଚାର। ଯୋଗ ସାଧନେ ପଞ୍ଚ ପ୍ରାଣ ସାଧିବ ସମାଧି ଧାରଣ। ଆସନ ପ୍ରତ୍ୟାହାର ବଳେ ମନକୁ ସ୍ଥାପିବ ନିଶ୍ଚଳେ। ମନ ସମତେ ଇନ୍ଦ୍ରଗଣ ନିର୍ମଳ ବୁଦ୍ଧିରେ ସଂଯମ। ସେ ବୁଦ୍ଧି କ୍ଷେତ୍ରଜ୍ଞ ପ୍ରମାଣୀ ଆତ୍ମାରେ କ୍ଷେତ୍ରଜ୍ଞଙ୍କୁ ଜାଣି। ଆତ୍ମାରେ ଆତ୍ମାକୁ ନିରୋଧୀ ଏମନ୍ତେ ଯେ ଜନ ସୁବୁଦ୍ଧି। ଆତ୍ମାର ଲାଭ ଲଭେ ହେଳେ କର୍ମ ଛାଡ଼ିବ ତେତେବେଳେ। ଏଭାବେ ଜୀବର ନିସ୍ତାର କାଳର ନାହିଁ ଅଧିକାର। ଦେବେ ନ ପାରେ ତାରେ ହିଂସି ତ୍ରିଗୁଣେ ନ ପାରନ୍ତି ପଶି। ଇନ୍ଦ୍ରିୟ ଗଣେ ଅଗୋଚର ଯହିଁ ମହତ୍ଵ ତତ୍ତ୍ୱ ଦୂର। ଦେବେ ନ ପାନ୍ତି ଯାହା ଚିନ୍ତି ନ ଜାଣୁ ନ ଜାଣୁ ବୋଲନ୍ତି। ଦ୍ୱାରତ୍ୱ ଭାବ ପରିହରି ସୁହୃଦ ଭାବେ ଚିତ୍ତେ ଧରି। ଏ ଯେ ଅଟେ ବୈଷ୍ଣବର ଧାମ ପରମ ପାଦ ଯାର ନାମ। ସେ ପଦ ହୃଦୟ ଧରନ୍ତି ସର୍ବତ୍ର ଶ୍ରେଷ୍ଠ ମନେ ଚିନ୍ତି। ଏ ରୂପେ ସାଧି ମୁନିଜନ ପରମ ପଦେ କରେ ସ୍ନାନ। ଯେବେ ନ ପାରେ ଏ ସାଧନେ ତେବେ ବିଜ୍ଞାନ ଶାସ୍ତ୍ର ଜ୍ଞାନେ। ନାଶଇ ବିଷୟ ବାସନା ନାହିଁ ତା ମାୟାର ରଚନା। ଯେବେ ତା ଦେହ ତ୍ୟାଗେ ମନ ତେବେ ସାଧିବ ଦୃଢ଼ାସନ। ବାମ ଚରଣ ପଛ ଭର ତେଣେ ନିରୋଧି ମୂଳ ଧାର। ମୂଳ ପବନ ରୁଦ୍ଧେ ତୋଳି ନାଭି ପବନ ସଙ୍ଗେ ମିଳି।
ବେନି ପବନ ପୁଣି ବଳେ ସ୍ଥାପିବ ହୃଦୟ କମଳେ। ତହୁଁ ତୋଳିବ ତିନି ପ୍ରାଣ କଣ୍ଠେ ଯେ ବସଇ ଉଦାନ ବ୍ୟାନ ପବନ ତାର ତୁଳେ ଧୀରେ ସ୍ଥାପିବ ତାଳୁ ମୂଳେ। ତହୁଁ କୁମ୍ଭଳ ସାଧ କରି ପ୍ରାଣକୁ ଭୂମଣ୍ଡଳେ ଭରି। ନିରୋଧ କରି ସପ୍ତଦ୍ୱାର ସ୍ମରଣ କରିବ ଓଙ୍କାର। ଯେବେ ଭୋଗରେ ମନ ନାହିଁ ମୁହୂର୍ତ୍ତ ଅର୍ଦ୍ଧ ତହିଁ ରହି। ନିୟତ ଥାଇ ଯୋଗ ବନ୍ଧେ ତେବେ ସ୍ଥାପିବ ବ୍ରହ୍ମରନ୍ଧ୍ରେ। ନିଶ୍ଚଳ ଯୋଗ ଦୃଢ଼େ ସାଥୀ ତକ୍ଷଣେ ବ୍ରହ୍ମରନ୍ଧ୍ର ଭେଦି। ପରମ ପଦେ ତାର ଗତି ଦେହ ଇନ୍ଦ୍ରିୟ ପାଶୋରନ୍ତି। ହେ ନୃପ, ଯେବେ ବ୍ରହ୍ମପଦ ବୋଲିବ ପ୍ରୟାସ ଆସ୍ୱାଦ। ଯେ ସିଦ୍ଧି ଦେବଙ୍କର ସ୍ଥାନ ଯେ ଅଷ୍ଟ ନିଧିରେ ସମ୍ପନ୍ନ। ବ୍ରହ୍ମର ବ୍ରହ୍ମଲୋକେ ସ୍ଥିତି ସେ ସ୍ଥାନ ଭୋଗେ ମନେ ଚିନ୍ତି। ଗୁଣ ସମୂହେ ଗୁଣେ ସିଦ୍ଧି ଯେବା ବାଞ୍ଛିତ ସର୍ବସିଦ୍ଧି। ମନ ଇନ୍ଦ୍ରିୟ ଗଣେ ମେଳେ ତକ୍ଷଣେ ସେ ଲୋକର ମିଳେ। ଯୋଗେଶ୍ୱରଙ୍କ ଏହୁ ଗତି ପରମ ପୁରୁଷେ ବୋଲନ୍ତି। ଏମନ୍ତ ତିନି ଲୋକ ଜାଣି ଶୁଣ କହିବା ପରିମାଣି। ଯେ କର୍ମ ସାଧେ କର୍ମକାଣ୍ଡେ ସେ କାହିଁ ଯିବ ରୁଦ୍ଧ ଦାଣ୍ଡେ। କେବା ଲଭିବ କର୍ମ ଭାବ ସମାଧି ବିଦ୍ୟା ତପ ଯୋଗ। ଯେ ବ୍ରହ୍ମଲୋକ ମନେ କରେ ପ୍ରଥମେ ଅଗ୍ନି ଆଶ୍ରା କରେ। ସୁଷୁମ୍ନା ରନ୍ଧ୍ରେ ବ୍ରହ୍ମ ପଥେ ଜ୍ୟୋତି ପ୍ରକାଶେ ଊର୍ଦ୍ଧ୍ୱଗତେ। ବିଦ୍ୟୁତ କଳ୍ମଷ ଶରୀର ସେ ଚକ୍ରେ ସ୍ଥିତ ଶିଶୁ ମୋର। ସେ ଶିଶୁମାର ଚକ୍ର ସାର ସେ ଚକ୍ର ତଳେ ଧ୍ରୁବପୁର। ବିଶ୍ୱର ନାଭି ସେ ବୋଲାଇ ଆତ୍ମା ସ୍ୱରୂପେ ତହୁଁ ଯାଇ। ପ୍ରବେଶ ପରମ ସ୍ୱରୂପେ ବ୍ରହ୍ମ ନିର୍ବାଣ ମହର୍ଲୋକେ। କଳ୍ପ ଆୟୁଷ ଦେବଗଣେ ଯହିଁ ରମନ୍ତି ଅନୁକ୍ଷଣେ। ସେ ପୁଣି କଳ୍ପ କ୍ଷୟ କାଳେ ଅନନ୍ତ ନିଶ୍ୱାସ ଅନଳେ। ଦହନ ଦେଖି ଅନ୍ତରୀକ୍ଷେ ଅନନ୍ତ ଶୟନ ପ୍ରତ୍ୟକ୍ଷେ। ସିଦ୍ଧେଶ୍ୱରଙ୍କ ସ୍ଥାନେ ପଶେ ଦେବ ଯା ବ୍ରହ୍ମଲୋକେ ଘୋଷେ। ବେନି ପଦାର୍ଥ ଯହିଁ ଗଣି ସେ ବ୍ରହ୍ମଲୋକେ ପରିମାଣି। ସଂସାର କର୍ତ୍ତା ଯେ ବୋଲାନ୍ତି ସେ ବ୍ରହ୍ମାଲୋକ ବ୍ରହ୍ମସ୍ଥିତି। ସେ ପୁରେ ନାହିଁ ଦୁଃଖ ଶୋକ ଜରା ମରଣ ଉଦ୍ବେଗ ଚିତ୍ତ। ଅନର୍ଥ ହେତୁ ନାହିଁ ଜନ୍ମ ମରଣ ଭୟ କାହିଁ। କେତେହେଁ କାଳେ ସେ ଭୁବନେ ଥାଇ ଚିନ୍ତନ୍ତି ଅବଧାନେ। ଲିଙ୍ଗ ଶରୀରେ ପୃଥିବୀରେ ନିର୍ଭୟେ ସେ ସ୍ଥଳେ ବିହରେ। ପୃଥିବୀ ରୂପେ ଜଳେ ଯାଇ ସେ ଇଷ୍ଟ ଭୋଗ ତା ଭୁଞ୍ଜଇ। ଅନଳ ମଧ୍ୟେ ତହୁଁ ସ୍ଥିତି ଜ୍ୟୋତି ସ୍ୱରୂପ ପ୍ରାଣ ଚିନ୍ତି। ପବନେ କରଇ ସଞ୍ଚର ଧରଇ ପବନ ଶରୀର। ସେ ବାୟୁ କାଳେ ନଭେ ପୂରେ ସେ ନଭେ ଲିଙ୍ଗ ରୂପ ଧରେ। ଗନ୍ଧ କଳ୍ପଇ ଘ୍ରାଣ ମାତ୍ରେ ରସକୁ ରସ ନାସ ମତେ। ଦୃଷ୍ଟିର ରୂପ ସଂହରେ ପବନ ବସେ ଚର୍ମ ପରେ। ଆକାଶ ଗୁଣ କର୍ଣ୍ଣେ ଭରି ଏ ରୂପେ ପ୍ରାଣ ସୂକ୍ଷ୍ମେ ଭରି। ବୁଦ୍ଧି ଇନ୍ଦ୍ରିୟ ଭାବ ଏଣେ ପଞ୍ଚତନ୍ମାତ୍ରେ ପରିମାଣେ। ଅହଙ୍କାର ତିନି ଗୁଣ ବୁଧ ଇନ୍ଦ୍ରିୟ ଦିବ୍ୟ ଜ୍ଞାନ। ପଞ୍ଚବିକାର ପଞ୍ଚଦେବେ ମନ ସହିତେ ମନ ସେବାଏ। ସେ ପଞ୍ଚଦେବତା ସମିତେ ସୂକ୍ଷ୍ମ ସ୍ୱରୂପେ ମହତ୍ତ୍ୱତେ। ସେ ତତ୍ତ୍ୱ ଗୁଣର ସଂସ୍ଥାନ ପ୍ରଧାନ ଦେହେ ହୋଏ ଲୀନ। ସେ ନିତ୍ୟ ଶାନ୍ତି ସନାତନେ ଆତ୍ମନିରୋଧେ ଆତ୍ମଜ୍ଞାନେ। ପ୍ରବେଶ କରେ ବିଦ୍ୟା ମନେ ଅଭିଜ୍ଞ ଆନନ୍ଦ ଚେତନେ। ଆନନ୍ଦ ଜ୍ଞାନ ରସ ଫଳେ ଶାନ୍ତି ଲଭନ୍ତି ସୁନିଶ୍ଚଳେ। ଏମନ୍ତେ ଧାରଣାନୁଭାବ ନିଶ୍ଚେ ପଶିବ ବାସୁଦେବ। ଅନ୍ତେ ଲଭଇ ଯେଉଁ ଗତି ତାହାକୁ ବୋଲି ଭାଗବତୀ। ଯହିଁ ପଶିଲେ ଆତ୍ମା ମନ ନ ଲଭେ ପୁନରାଗମନ। ଶୁଣ ହେ ନୃପ ପରୀକ୍ଷିତ ଯେଣୁ ପୁଛିଲୁ ଭାଗବତ।
ତେଣୁ କହିଲି ଶ୍ରୁତି ଯୋଗେ ତୋର ସମୀପେ ଅନୁରୋଗେ। ଦଇବେ କାଳ ଅବସାନ ଏବେ କହିବା ଦିବ୍ୟ ଜ୍ଞାନ। ବ୍ରହ୍ମାର ତପେ ହୋଇ ତୋଷ ବିଷ୍ଣୁ ଯେ ଦେଲେ ଉପଦେଶ। ସେ ଦୋଷ ମୁକ୍ତି କ୍ରମ ମୁକ୍ତି ସ୍ୱଭାବ ସିଦ୍ଧ ବେନି ଗତି। ସେ ପଥ କହିବି ମୁଁ ତୋତେ ଏବେ ତୁ ଶୁଣ ଏକ ଚିତ୍ତେ। ସଂସାର ସଞ୍ଚରନ୍ତି ଯେତେ ତାହାଙ୍କ ତାର ପଥ ଯେତେ। ଏହିଟି ଜାଣ ଶିବ ପଥ ତହୁଁ ଭକ୍ତି ଯୋଗ ଜାତ। ଯେ କଥା ଶୁଣି ପ୍ରିୟ ଭାବେ ଭକତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ ହରି ଯାହା କହିଲେ ଦୟା କରି। ସେ ବ୍ରହ୍ମା ବ୍ରହ୍ମ ଦେବ ସାର ସକଳ ବୁଝି ତିନିବାର। ଯେ ଭକ୍ତି ଜୀବ ସୁଖ ପଥ ଏ ଭାବେ ହେଲା ଆତ୍ମେ ରତ। ସେ ହରି ସର୍ବଭୂତ ମଧ୍ୟେ ନିତ୍ୟ ବିହରେ ଆତ୍ମା ପଦେ। ବୁଦ୍ଧି ଲକ୍ଷଣେ ଅନୁମାନେ ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ। କେବା କରିବ ଯେ ଗୋଚର ଜଗତ ବାହ୍ୟ ଅଭ୍ୟନ୍ତର। ଏ ଘେନି ସର୍ବ ଆତ୍ମଭାବେ ସର୍ବଦା କାଳେ ସର୍ବଠାବେ। ହରିଙ୍କି ଶ୍ରୁତି ପଥେ ଶୁଣ ମୁଖେ ନିରତେ ନାମ ଭଣ। ସେ ହରି କଥା ଅମୃତ ରସ ଯେ କରେ ଶ୍ରୁତି ପଥେ ଗ୍ରାସ। ବିଷୟ ବିଦୂଷିତ ଚିତ୍ତ ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ ପଶଇ ଭକ୍ତି ଯୋଗ ବଳେ। ଏ ଭାଗବତ ରସ ଯେତେ ସୁଜନେ ପିବ ଶ୍ରୁତି ପଥେ। ବିଷୟା ରସ ଯେନ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ପୁରୁଷ ସଂସ୍ଥା ବର୍ଣ୍ଣନଂ ନାମ ଦ୍ୱିତୀୟୋऽଧ୍ୟାୟ।